ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ ବଡ଼ ଜବରଦସ୍ତ ସିନ୍ ରହିଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ରୁହି ଚିକି ଆଉ ତା ପରିବାର ଲୋକକୁ ବାନ୍ଧି ଦେଇ ତଳେ ପାଣି ପକେଇ କରେଣ୍ଟ ତାର ପକେଇ ଦେଇଥିବ। ଚିକି କହିବ, ନା ଏସବୁ ମମିର ଇଚ୍ଛା, ନା ଏସବୁ ଆମ କର୍ମର ଫଳ, ଏସବୁ ତ କେବଳ ସେ ରୁହି ପାଇଁ ହେଉଛି। ଆମକୁ ତାର ସାମ୍ନା କରିବାକୁ ହବ। ମୋ ଝିଅକୁ ମୁଁ ଏମିତି ଜାଗାରେ ଛାଡ଼ି ପାରିବିନି ଯୋଉଠି ଅସତ୍ୟର ଜୟ ହେବ। ମୋ ଝିଅ ଶକ୍ତି, ଆମମାନଙ୍କର ସତ୍ ରାସ୍ତାରେ ଚାଲିବାର ଶକ୍ତି ଆଉ ସାହସ। ଆମେମାନେ ଏତେ ଜଲ୍ଦି ହାର ମାନି ପାରିବାନି। ଆଉ ହଠାତ୍ ଅର୍ଜୁନ ଆସି ସେ ୱାୟାରକୁ ଘୁଞ୍ଚେଇ ଦେବେ ଆଉ ଏସବୁ ରୁହି ଦେଖିଦେଇଥିବ। ତେବେ ଫ୍ରେଣ୍ଡସ୍, ଏବେ ରୁହି କ'ଣ ଜାଣିଯିବ ଯେ ଅର୍ଜୁନ ଚିକି ଆଉ ତା ପରିବାରକୁ ରୁହିଠାରୁ ବଞ୍ଚେଇବାକୁ ଆସିଛି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ତୋରି ପାଇଁ ତୋ ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।